ଆଜି ହେଉଛି ପବିତ୍ର ଆଲୋକର ପର୍ବ ଦୀପାବଳି ରହିଛି ଏବଂ ଯାହାକୁ ନେଇକି ଶ୍ରୀକ୍ଷେତ୍ରରେ କଟକଣା କରାଯାଇଛି ଚଳିତ ବର୍ଷ ବିଶ୍ୱ ମହାମାରୀ ପାଇଁ, ଯାହାକି ପୟଶ୍ରାଦ୍ଧ କରାଯାଉଛି। ହେଲେ ବଡ଼ ବଡ଼ିଆଙ୍କ ଉଦ୍ଦେଶ୍ୟରେ ଯେଉଁ ଆଲୋକର ଦୀପ ଜଳାଯାଇଥାଏ ତାହା ସିଂହଦ୍ୱାର ଚତୁଃପାର୍ଶ୍ୱକୁ ନିଷିଦ୍ଧାଞ୍ଚଳ କରାଯାଇଛି। ବିଶେଷ ଭାବେ ଆଜିର ଦିନରେ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ କ'ଣ କ'ଣ ରହିଛି, ଆମ ସହିତ ଅଛନ୍ତି ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ ଆଜିର ପବିତ୍ର ଦିନରେ। ଏବଂ ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଏହାର ବିଶେଷତ୍ୱ ମଧ୍ୟ ଅନେକ ରହିଛି। ଏବଂ ଆଜି ଯେଭଳି ଭାବରେ କଟକଣା କରାଯାଇଛି ବିଶ୍ୱ ମହାମାରୀ ପାଇଁ, କେବଳ ପ୍ରୟାସରତ କରାଯାଉଛି, ବଡ଼ ବଡ଼ଙ୍କ ଉଦ୍ଦେଶ୍ୟରେ ଯେଉଁ କାଉରିଆ କାଠି ଜଳାଯାଇଥାଏ ତାହା ଆଜି ବାରଣ କରାଯାଇଛି ମଧ୍ୟ।
ଆଜିର ପବିତ୍ର ଦୀପାବଳି ଉତ୍ସବ, ଏ ଦୀପାବଳିର ମୂଳ ଉଦ୍ଦେଶ୍ୟ ହେଉଛି ପିତୃଲୋକଙ୍କର ଉପାସନାର ସର୍ବଶ୍ରେଷ୍ଠ ସମୟ। ଯେଉଁ ପିତୃଲୋକମାନେ ଆଶୂନ୍ୟ କୃଷ୍ଣ ପ୍ରତିପଦ ତିଥିରେ ପିତୃଆଳୟ ତ୍ୟାଗ କରି ପୁତ୍ରାଳୟକୁ ଆସିଥିଲେ, ଆଜି ହିଁ ସେଇ ଅମାବାସ୍ୟା, ଯେଉଁ ଅମାବାସ୍ୟାରେ ପୁତ୍ରମାନେ ଦୀପଦାନ ପ୍ରଦାନ, ଦୀପ ପ୍ରଜ୍ୱଳନ କରି ସେହି ପିତୃଲୋକଙ୍କୁ ନିବେଦନ କରିଥାନ୍ତି ଯେ ଅନ୍ଧାରରେ ଆସିଥିଲ, ଆଲୋକରେ ତୁମେ ପିତୃଲୋକକୁ ଯାତ୍ରା କର। ତେଣୁ ଏହି ଉଦ୍ଦେଶ୍ୟରେ ପ୍ରତ୍ୟେକ ପୁତ୍ର ନିଜର ପିତୃପିତାମହ ପ୍ରପିତା ଆଜିର ଏଇ ଯେଉଁ ପବିତ୍ର ପୟା ଶ୍ରାଦ୍ଧ, ଆଜି ଦୀପଦାନ କରିବା, କାଉରିଆ ଜାଳିବା, ଏହା ହେଉଛି ସ୍ୱଗୃହର କର୍ତ୍ତବ୍ୟ। ସ୍ୱଗୃହରେ ପୁତ୍ରଲୋକମାନେ ନିଜର ପିତୃମାନଙ୍କ ଉଦ୍ଦେଶ୍ୟରେ ଏହା କରିବାର ହେଉଛି ଏହାର ବିଧି, ଏହାର ପରମ୍ପରା। ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଏଠି ଅନେକ ଭକ୍ତମାନେ ଆସନ୍ତି, କାଉରିଆ ଜାଳନ୍ତି, ପୟା ଶ୍ରାଦ୍ଧ କରନ୍ତି। କିନ୍ତୁ ଏ ବର୍ଷ ଏପରି କଟକଣାରେ ଏଠି କାଉରିଆ ଖଣ୍ଡେ ମଧ୍ୟ ଜଳିବାର ନାହିଁ କି ପିତୃଲୋକଙ୍କର ଉଦ୍ଦେଶ୍ୟରେ ପିତୃଲୋକମାନେ ଯେଉଁ ଆସୁଥିଲେ ତାହା ସେତେ ସଂଖ୍ୟକ ମଧ୍ୟ କଟକଣା ସତ୍ତ୍ୱେ ଲୋକମାନେ ଆସିପାରିନାହାନ୍ତି। କିନ୍ତୁ ସ୍ୱଗୃହରେ କର୍ତ୍ତବ୍ୟ କରିବାରେ, କର୍ମ କରିବାରେ କୌଣସି ଅସୁବିଧା ନାହିଁ, କାହିଁକିନା ଇଏ ସ୍ୱଗୃହର କର୍ମ ଅଟେ। ଶ୍ରାଦ୍ଧ ନିଜର ସ୍ୱଗୃହରେ ତ୍ରିସନ୍ଧ୍ୟା ସମୟରେ ହିଁ ପ୍ରତ୍ୟେକ, କାହିଁକିନା ଶ୍ରାଦ୍ଧ ଏକୋଦ୍ଦିଷ୍ଟ ଶ୍ରାଦ୍ଧ, ପ୍ରାବଣ ଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ ଏବଂ ଆଜି ହେଉଛି ପୟା ଶ୍ରାଦ୍ଧ। ଚାରି ପ୍ରକାର ଶ୍ରାଦ୍ଧମାନଙ୍କ ମଧ୍ୟରୁ ପୟା ଶ୍ରାଦ୍ଧ ହେଉଛି ସର୍ବଶ୍ରେଷ୍ଠ ଶ୍ରାଦ୍ଧ, ଯେଉଁ ଶ୍ରାଦ୍ଧରେ ପ୍ରତ୍ୟେକ ତ୍ରିସନ୍ଧ୍ୟା କାଳରେ ନଦୀଘାଟରେ, ତୀର୍ଥସ୍ଥାନରେ, ସ୍ୱଗୃହରେ, ବୃନ୍ଦାବତୀ ଚଉରାମୂଳରେ ପୁତ୍ରଲୋକମାନେ ମୃଜରେ ଅଙ୍କନ କରି ପିତୃ ଦଶ ବିଶ୍ୱଦେବାଙ୍କୁ ଆବାହନ କରାଯାଇଥାଏ, ପ୍ରଦୀପ ପ୍ରଜ୍ୱଳନ କରାଯାଇଥାଏ। ସନକ ସନତ ସନାତନ କପିଳ ଆସୁରୀ ବୋଡୁ ପଞ୍ଚଶିଖାଦି ସନକାଦି ସପ୍ତମନୁଷ୍ୟଙ୍କ ଉଦ୍ଦେଶ୍ୟରେ ମଧ୍ୟ ପ୍ରଦୀପ ପ୍ରଜ୍ୱଳନ କରାଯାଇଥାଏ। ତତପରେ ନିଜର ପିତୃପିତାମହ ପ୍ରପିତାମହ ମାତୃମାତାମହ ପ୍ରମାତାମହ ବୃଦ୍ଧ ପ୍ରମାତାମହ ଆଦିମାନଙ୍କୁ ମଧ୍ୟ ଦୀପଦାନ ଶ୍ରାଦ୍ଧ କରି, ଦୀପ ପ୍ରଜ୍ୱଳନ କରି ପିତୃ ପୁତ୍ରାଳୟରୁ ପିତୃଲୋକଙ୍କୁ ଯିବା ପାଇଁ ଯେଉଁ ମାର୍ଗ ପ୍ରଦର୍ଶନ କରିବାର ଯେଉଁ ବିଧି, ଯେଉଁ ପରମ୍ପରା, ଯେଉଁ ବିଚାର ରହିଛି, ଏହା ହିଁ ପୟା ଶ୍ରାଦ୍ଧ। ଏ ଶ୍ରାଦ୍ଧରେ ପିଣ୍ଡ ପ୍ରଦାନ କରାଯାଏ ନା, ଏ ଶ୍ରାଦ୍ଧରେ ଦୀପଦାନ ହିଁ ମୁଖ୍ୟ ଶ୍ରାଦ୍ଧ ଅଟେ। ଯେଉଁ ଦୀପଦାନ, ଦୀପମ ଜ୍ୟୋତି ପରମ ବ୍ରହ୍ମ, ଯେଉଁ ଦୀପଦାନ ଦ୍ୱାରା ହିଁ ପିତୃଲୋକ, ଋଷିଲୋକ, ବିଶ୍ୱଦେବାଲୋକ କଲ୍ୟାଣ କରିଥାନ୍ତି, ପୁତ୍ରଲୋକମାନଙ୍କର କଲ୍ୟାଣ ହୋଇଥାଏ, ସଂସାରର ମଙ୍ଗଳ ହୋଇଥାଏ। ତେଣୁ ଆଜିର ଏହି ପବିତ୍ର ଦିବସରେ ପିତୃଲୋକଙ୍କୁ ଉପାସନା ସହିତ ଋଷି ସନକାଦି ସପ୍ତଋଷି, ଦଶ ବିଶ୍ୱଦେବା ଏବଂ ବିଶେଷ ଭାବରେ ଆଜି ମହାଶ୍ୟାମା ପୂଜା, ମହାକାଳୀଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଏ ସଂସାରର ମହାଭୟଙ୍କର ପରିସ୍ଥିତିରୁ ଏ ଜଗତକୁ ମା କଲ୍ୟାଣମୟୀ ସମାରୂଢ଼ା ମହାଭୀମା ଘୋର ଦ୍ରଷ୍ଟା ବରପ୍ରଦା ଭଗବତୀ ସମସ୍ତଙ୍କର କଲ୍ୟାଣ କରି ଜଗତରେ ଶାନ୍ତି ମୈତ୍ରୀ ସ୍ଥାପନ କରୁ। ଏତିକି ହିଁ ଆଜିର ପବିତ୍ର ପୟା ଶ୍ରାଦ୍ଧ ମହାକାଳୀଙ୍କର ଉପାସନା ଦିବସରେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରୁ ସମସ୍ତ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ବେଶ କମ୍ ସଂଖ୍ୟକ ମଧ୍ୟ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି।